ରାଣୀ, ମୁଁ ଆଉ ବଞ୍ଚି ପାରିବି ନାହିଁ ରାଣୀ। ମୋ ରାମ ଲକ୍ଷ୍ମଣ ଚାଲିଯିବା ପରଠାରୁ ମତେ ଖାଲି ଅନ୍ଧକାର ଦେଖାଯାଉଛି ରାଣୀ।
ମହାରାଜ, ତୁମେ ଏତେ ଦୁର୍ବଳ ମନେ କାହିଁ କରୁଛ? ମୋ ରାମ ପରା ତମ ସତ୍ୟ ରକ୍ଷା କରିବାକୁ ଯାଇଅଛି 14 ବର୍ଷ ବନ।
ହଁ ହଁ ରାଣୀ, ରାମଚନ୍ଦ୍ର ବର ପିତୃ ସତ୍ୟ ପାଳନ କରିବାକୁ ଚାଲିଗଲା ନିଘଞ୍ଚ ଅରଣ୍ୟେ। ସଙ୍ଗେ ଘେନିଗଲା ମୋର ପୁତ୍ର ଲକ୍ଷ୍ମଣ ଆଉ ମାତା ଜାନକୀ ଦେବୀଙ୍କୁ। ରାଣୀ, ସତେ କଣ ଆଉ ସେମାନେ ଫେରିବେ ନାହିଁ?
ମହାରାଜ, ସେମାନେ ନିଶ୍ଚୟ ଫେରି ଆସିବେ। ତୁମେ ଆଉ ଏତେ ଭାଙ୍ଗି ପଡ଼ ନାହିଁ ମହାରାଜ।
ଭାଙ୍ଗି ପଡ଼ିବି ନାହିଁ। ମତେ ଛାଡ଼ି ସମସ୍ତେ ଚାଲିଗଲେ। ଆଉ ସେଇ ଅନ୍ଧ ମୁନିଙ୍କ କଥା ଭାବିଲା ବେଳକୁ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ ରାଣୀ। ମନେ ପଡ଼େ, ମନେ ପଡ଼େ ସେଇ ଅନ୍ଧ ମୁନି ଶ୍ରବଣ ପୁତ୍ର ଶ୍ରବଣର ଆତୁର ଚିତ୍କାର। ଶିକାରକୁ ଯାଇ ବନ୍ୟ ଜୀବ ଭାବି ସେଇ ଋଷି ପୁତ୍ରକୁ କରିଥିଲି ବଧ। ଆଉ ସେଇ ଅନ୍ଧ ଅନ୍ଧୁଣୀ ଏଇ ଅଭିଶାପ ଦେଇଥିଲେ, ଆମେ ଯେପରି ପୁତ୍ର ଲାଗି କାନ୍ଦି କାନ୍ଦି ମରୁଛୁ, ତୁମେ ମଧ୍ୟ ସେହିପରି ପ୍ରାଣ ହରାଇବ। ସେଇ ଅଭିଶାପ, ସେଇ ଅଭିଶାପ ଆଜି ମୁଁ ଭୋଗୁଛି ରାଣୀ। ସେଇ ଅଭିଶାପ ଆଜି ମୁଁ ବର୍ମେ ବର୍ମେ ଭୋଗୁଛି।
ମହାରାଜ, କପାଳ ଲେଖନ କି କରିବା ଆନ, ବିଧାତା ଯାହା ଲେଖିଅଛି ତା ଭୋଗିବାକୁ ଅବଶ୍ୟ।
ଏଇ ଦେଖ ରାଣୀ, ମୋ ରାମ ଲକ୍ଷ୍ମଣ କିପରି ଝୁଲଣା ଦୋଳିରେ ଦୋଳି ଝୁଲୁଛନ୍ତି। ଝୁଲୁ ରେ ଧନ, ଝୁଲୁ।
ଝୁଲମ ଝୁଲଣ ହାତୀ ଝୁଲଣ ହାତୀ ନବ ଦୁର୍ଗା ଦଳ ଶ୍ୟାମ ସୁନ୍ଦର ମୂରତି ଝୁଲମ ଝୁଲଣ ହାତୀ ଝୁଲଣ। ରାଣୀ, ମୋ ରାମ ଲକ୍ଷ୍ମଣ ମତେ ଛାଡ଼ି ଚାଲି ଯାଇଛନ୍ତି।
ରାଣୀ, ମୋ ରାମ ଲକ୍ଷ୍ମଣ ମତେ ଛାଡ଼ି ଚାଲିଗଲେ।
ତାଙ୍କୁ ଫେରେଇ ଆଣ ରାଣୀ, ତାଙ୍କୁ ଫେରେଇ ଆଣ।
ସ୍ୱାମୀ, ତୁମେ ଏମିତି ବିଚଳିତ ହେଲେ
ସ୍ୱାମୀ, ସ୍ୱାମୀ, ତମେ ଦୁର୍ବଳତା ମନେ କଲେ ଆମେ କାହା ମୁଖ ଆଉ ଚାହିଁ ରହିବୁ ସ୍ୱାମୀ?
ମୁଁ ଆଉ ବଞ୍ଚି ପାରିବି ନାହିଁ ରାଣୀ, ମତେ ଛାଡ଼ି। ଏଇ ଦେଖ ରାଣୀ, ଏଇ ଦେଖ, ମୋ ପିତୃପୁରୁଷ ଗଣ ମତେ ହାତ ଠାରି ଡାକୁଛନ୍ତି, ଆ ରାଜା ଦଶରଥ, ତୁ ଆମ ପାଖକୁ ଚାଲିଆ, ଆମେ ସମସ୍ତେ ସାଙ୍ଗ ହୋଇ ଜନରାଇଜରେ ଘର ତୋଳିବା। ବାରମ୍ବାର ସେମାନେ ମତେ ଡାକୁଛନ୍ତି ରାଣୀ, ବାରମ୍ବାର ସେମାନେ ମତେ ଡାକୁଛନ୍ତି। ବିଦାୟ ନେବାକୁ ହେବ ମହାରାଣୀ, ବିଦାୟ ନେବାକୁ ହେବ। ଚାରି ଚାରି ପୁତ୍ର ଜନ୍ମ କରି ମଧ୍ୟ କାହାରି ମୁଖ ଦର୍ଶନ କରିପାରିଲି ନାହିଁ। ମୋ ଛାତି କଣ ହେଇଯାଉଛି, ମୋ ମୁଣ୍ଡ ଘୁରି ଯାଉଛି ରାଣୀ, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ମୁଁ ଚାଲିଲି ରାଣୀ, ମୁଁ ଚାଲିଲି। ରାମ ରାମ ରାମ।
ଅପା, ଓ ଅପା, କଣ ହେଇଛି ମୋ ସ୍ୱାମୀଙ୍କର? ମୋ ସ୍ୱାମୀଙ୍କ ସୁମଧୁର କଣ୍ଠସ୍ୱର କାହିଁ ଆଜି ବାଜୁନାହିଁ ମୋର କର୍ଣ୍ଣେ? ଆଜି କାହିଁକି ନିସ୍ଶବ୍ଦ ସେ ଅଯୋଧ୍ୟା ନଗର? କହ ଅପା, କଣ ହେଇଛି ମୋ ସ୍ୱାମୀଙ୍କର?
ଆଲୋ
ଆଲୋ ଆଲୋ ଅଲକ୍ଷଣୀ ସ୍ୱାମୀ ମରଣୀ।
ଆଉ ଆମର ସ୍ୱାମୀ
ନା
ଆମ ସମସ୍ତଙ୍କୁ ଦ୍ୱାର କରି ଚାଲିଗଲେ।
ନା, ମୁଁ ଏ କଣ କଲି? ନିଜ ହାତରେ ଅଯୋଧ୍ୟାର ସର୍ବସ୍ୱ ଭାଙ୍ଗି ରୁଚି ଚୁରମାର କରିଦେଲି। ହଁ ହଁ, ମୁଁ ରାକ୍ଷସୀ, ହଁ ହଁ, ମୁଁ ଡାହାଣୀ, ପାପିନୀ ମତ୍ସର ବାକ୍ୟରେ ଜାଳିଦେଲି ସାରା ଅଯୋଧ୍ୟା ନଗର। ସ୍ୱାମୀ, ଫେରିଆସ ସ୍ୱାମୀ, ତୁମେ ଥରେ ମୋ ପାଖକୁ ଫେରିଆସ ସ୍ୱାମୀ।
ହାତର ଶଙ୍ଖ ମଥା ସିନ୍ଦୁର ହୋଇଗଲା ସାତ ପର। କାହା କହିବ ଏ ଯାତନା ଦୁଃଖ ଚାହିଁଗଲ ପ୍ରିୟ ମୋର। ହାତର ଶଙ୍ଖ ମଥା ସିନ୍ଦୁର ହୋଇଗଲା ସାତ ପର, ହୋଇଗଲା ସାତ ପର। ନ କହିଲ କଥା ଚାହିଁଗଲ ଆମକୁ କରିଲ ପର।
ଆରେ ହେ ଅଯୋଧ୍ୟାର ପ୍ରଜାବାସୀଗଣ, ଆରେ କିଏ କେଉଁଠାରେ ଅଛ, ଶୀଘ୍ର ଚାଲି ଆସ ରେ। ମହାରାଜା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଅମରପୁରକୁ। ଆସ ରେ ଆସ, ସର୍ବେ ଚାଲି ଆସ। କିଏ ତୁମେ? ମହାରାଣୀ କୈକେୟୀ, ଏଠାରେ ତୁମେ କାହିଁକି? ତୁମରି ଲାଗି ପରା ଯେତେ ସବୁ ଅନର୍ଥ ଘଟି ଯାଇଛି, ତୁମରି ଲାଗି ପରା ମହାରାଜାଙ୍କର ମୃତ୍ୟୁ ହୋଇଛି। ଯାଅ ଯାଅ, ଏଠାରୁ ତୁମେ ଶୀଘ୍ର ଚାଲିଯାଅ ମହାରାଣୀ କୈକେୟୀ। ଯାହା ପାଇଁ ଶଙ୍ଖା ସିନ୍ଦୁର ତୁମର ଝଲସି ଉଠୁଥିଲା, ତେବେ ସେ ଶଙ୍ଖା ସିନ୍ଦୁରକୁ କଣ ଫେରି ପାଇବ ମହାରାଣୀ କୈକେୟୀ? ନା ମହାରାଜାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିପାରିବ? ନା ନା, ତୁମେ ମହାରାଜାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିବ ପାରିବ ନାହିଁ। 6ଟି ପୁତ୍ର, 9ଟି ନାତି, ମରଣ ବେଳେ କେହି ନାହାନ୍ତି। ନା, ମୁଁ ଏ ଅଯୋଧ୍ୟାର ସନ୍ତାନ, ମହାରାଜାଙ୍କୁ ମୁଖାଗ୍ନି ମୁଁ ଦେବି। ଆରେ କାହିଁକି ନାଇଁ ରେ, ମୁଁ କାହିଁକି ମହାରାଜାଙ୍କୁ ମୁଖାଗ୍ନି ପ୍ରଦାନ କରିବି? ଭରତ ନ ଆସିବା ଯାଏ ମହାରାଜାଙ୍କୁ ନଗର ଭ୍ରମଣ କରାଏ ତପ୍ତ ତୈଳ ମଧ୍ୟରେ ରଖିବାକୁ ହବ। ହଁ, ତପ୍ତ ତୈଳ ମଧ୍ୟରେ ରଖିବାକୁ ହବ। ଆରେ ହେ ଅଯୋଧ୍ୟାର ପ୍ରଜାବାସୀଗଣ, ଚାହିଁଛ କଣ? ଶୀଘ୍ର ଚାଲି ଆସ, ମହାରାଜାଙ୍କୁ ଘେନି ଯିବା। ବୋଲ ହରି ନାମ ସତ୍ୟ ହେ, ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ।
ଦିନେ ଜନମ ଦିନେ ମରଣ, ଦିନେ ମିଶଣ ଦିନେ ଫେରାଣ। ଦିନେ ଜନମ ଦିନେ ମରଣ, ଦିନେ ମିଶଣ ଦିନେ ଫେରାଣ, ଦିନେ ଜନମ ଦିନେ ମରଣ, ଦିନେ ମିଶଣ ଦିନେ ଫେରାଣ। ହସିବୁ ଦିନେ କାନ୍ଦିବୁ ଦିନେ, ହସିବୁ ଦିନେ କାନ୍ଦିବୁ ଦିନେ, ଦିନେ ମିଶଣ ଦିନେ ଫେରାଣ। ଜନମ ଦିନେ ମରଣ, ଦିନେ ମିଶଣ ଦିନେ ଫେରାଣ। ହରି ନାମ ସତ୍ୟ ହରି ହରି ସତ୍ୟ ହେ, ହରି ନାମ ସତ୍ୟ ହରି ହରି ସତ୍ୟ ହେ। ସଂସାର ଜାଲରେ ମାୟାକୁ ପରକୁ ନ ବୁଝି ଆପଣାର କଲି କହିଲ ନିଜ ସଂସାର ଜାଲରେ ମାୟାକୁ ପରକୁ ନ ବୁଝି ଆପଣାର କଲି ନିଜ।
ଚାଲିଗଲା ପରେ ପ୍ରାଣ ଫଳରେ କପାଳ ଲେଖା, କପାଳ ଲେଖା ମନେ କରିନେବୁ ହରଣ।